ନବରଙ୍ଗପୁର ଜିଲ୍ଲା ଓଡିଶା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟରେ ଓଡିଶା ସାମ୍ବାଦିକ ସଂଘର ରାଜ୍ୟର ସଭାପତି ପ୍ରଭାତ ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ଜିଲ୍ଲା ସାମ୍ବାଦିକ ସଭାପତି ବାଙ୍କବିହାରୀ ବିଷୋୟୀ, ରାକେଶ କୁମାର ଗୁପ୍ତା, କିଶୋର ପଟ୍ଟନାୟକ, ଈଶ୍ୱର ରାଓ, ବେଣୁଗୋପାଳ ରାଓ, ତପନ ବିଷୋୟୀ, ବିଶ୍ୱନାଥ ରଥ, ମିଟୁ ପଟ୍ଟନାୟକ, ସତୀଶ ଶ୍ରୀଧର ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସାମ୍ବାଦିକ ପ୍ରଭାତ ଦାସଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଏକ ଦୁଃଖଦ ଘଟଣା। ସେ ଜଣେ ଅତ୍ୟନ୍ତ ସତ୍ୟନିଷ୍ଠା ଓ ନିର୍ଭୀକ ସାମ୍ବାଦିକ ଥିଲେ। ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କର ଆତ୍ମାର ପରମଗତି କାମନା କରିଥିଲେ। ଏହି ଶୋକସଭାରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।